ମିଲନ ପରିବାର ପକ୍ଷରୁ ରାଜଧାନୀ ଦିଲ୍ଲୀରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଳିତ ହୋଇଛି। ତେବେ 7 ବର୍ଷ ଧରି ହଜାର ହଜାର ଓଡ଼ିଆଙ୍କ ଉପସ୍ଥିତିରେ ପାଳିତ ହୋଇଆସୁଛି ଏହି ପର୍ବ। ଓଡ଼ିଆ କଳାକାରଙ୍କ ଦ୍ୱାରା ପରିବେଷିତ ଗୀତ ଓ ନାଚର ତାଳେ ତାଳେ ଝୁମିଥିଲେ ସମସ୍ତେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଧର୍ମିଣୀ ମୃଦୁଳା ଠାକୁର ଓ ନୂଆଦିଲ୍ଲୀର ସାଂସଦ ମସୁରୀ ସ୍ୱରାଜ ଏହି ଉତ୍ସବରେ ଅତିଥି ରୂପେ ଯୋଗ ଦେଇଥିଲେ। ମିଲନ ପରିବାରର କର୍ମକର୍ତ୍ତା ଏବଂ କାର୍ଯ୍ୟକ୍ରମର ଆୟୋଜକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ମିଲନ ପରିବାର ତରଫରୁ ଦିଲ୍ଲୀରେ ନିଶ୍ଚିତ ଭାବରେ ଗତ 7 ବର୍ଷ ଧରି ନୂଆଖାଇର ପର୍ବ ବଡ଼ ଧୁମଧାମରେ ହୁଏ। ଏଠାରୁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ କଳାହାଣ୍ଡି ହଉ, ସମ୍ବଲପୁର ହଉ, ବଲାଙ୍ଗୀର, ସମ୍ବଲପୁର, ମାଲକାନଗିରିରୁ ଅଲଗା ଅଲଗା କଳାକାରମାନେ ଆସିଥାନ୍ତି, ନୃତ୍ୟ ସଙ୍ଗୀତ ପରିବେଷଣ କରିଥାନ୍ତି ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ସୁସ୍ୱାଦୁ ବ୍ୟଞ୍ଜନ ନିଶ୍ଚିତ ଭାବରେ ମିଲନ ପରିବାର ତରଫରୁ ସମସ୍ତ ଅତିଥିମାନଙ୍କୁ ପରିବେଷଣ କରାଯାଏ ଏବଂ ବଡ଼ ଧୁମଧାମରେ ପ୍ରାୟ ହଜାର ହଜାର ସଂଖ୍ୟାରେ ୱେଷ୍ଟର୍ଣ୍ଣ ଓଡ଼ିଶାର ଅଧିବାସୀଙ୍କ ସାମ୍ନାରେ ନୂଆଖାଇ ଦିଲ୍ଲୀରେ ପାଳନ ହୁଏ ବୋଲି ଯେ ମିଲନ ପରିବାରର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଶଶିଭୂଷଣ ପ୍ରଧାନ କହିଛନ୍ତି।
ଆମର ପ୍ରୋଗ୍ରାମଟା ସାର୍ ଏଇଟା 7 ବର୍ଷ ହେଇଗଲା। 2019ରୁ ଆମେ କରୁଛୁ ଆଉ 2019ରୁ କରୁଛୁ ଆରୁ ଆମର ସବୁବେଳେ ନୂଆ ନୂଆ ଜିନିଷ ମାନେ କରସୁଁ, ଯେନ୍ଟାକି ଆମର
ଏଥରର କିଏ କଳାକାର ମାନେ କିଏ କିଏ ଆସିଛନ୍ତି ସବୁ?
ଏଥର କଳାକାର ଆସିଛନ୍ ପଞ୍ଚବାଦ୍ୟରୁ ସମ୍ବଲପୁର ପଞ୍ଚବାଦ୍ୟ ଅନୁଷ୍ଠାନ, ଆଉ ମେଲୋଡି ଆଇଛନ୍ ଅମର ଦାସ, କରଣ ଦାସ, କରଣ ରାଜ।
କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ଏନ୍ତା କରି ଆମେ ପାଞ୍ଚ ସାତଟା ଜିଲ୍ଲାର ଲୋକ ମିଶିକରି କରୁଛୁ ଏ ପ୍ରୋଗ୍ରାମଟା। ଆର୍ ସବୁବେଲେ ନୂଆ ନୂଆ ଜିନିଷ କରବା ଲାଗି ଚେଷ୍ଟା କରୁଛୁ। ଆମର ଗଣମାନ୍ୟ ମାନେ ବହୁତ ଲୋକ ଆସୁଛନ୍, ଆମକୁ ଆପ୍ରିସିଏସନ୍ ଦଉଛନ୍। ସମସ୍ତେ ଭଲ ଭଲ କଥା କହିକରି ଯାଉଛନ୍ କି ଭଲ କାମ କରି ଆସୁଛ ଆର୍ ଆଗକେ ଏନ୍ତା କରି ଚାଲ ବୋଲିକରି ସମସ୍ତେ ଆମକୁ କହୁଛନ୍।
ଓଡ଼ିଶାର ସବୁ ଖାନା ପିନା ବନିଛେ, ଯେନ୍ତା ମାଖନ ଶାଗ, କଡି, ତାର ଲେଥା ଆଉ ଭାତ, ପୁରୀ ସବୁ ବନିଛେ ଆଜ୍ଞା ଆମର ଏ ପ୍ରୋଗ୍ରାମରେ।
ମିଲନ ପରିବାର ଗୋଟେ ଏନ୍ତା ସଂଗଠନ ଯେକି ସବୁ ଲୋକକେ ସାଙ୍ଗେ ଧରିକି ଚଲବାର କୋଶିଶ କରସି ହମେଶା, ଆଉ ଆମେ ନିଜର କଲଚର କେ ସବୁବେଳେ ପ୍ରମୋଟ କରବାକେ କୋଶିଶ କରସୁ।
ଗର୍ବ ଲାଗୁଛି ଆଜ୍ଞା କି ରାଜଧାନୀରେ ଆମେ ଗୋଟେ ଓଡ଼ିଶା ଓଡ଼ିଆ ପ୍ରୋଗ୍ରାମ କରିପାରୁଛୁ ବୋଲିକରି ଆମକୁ ବହୁତ ଖୁସି ଲାଗୁଛି।
ଆପଣ ଦେଖିଲେ ଯେଉଁଭଳି ଭାବରେ ଉତ୍ସବ ମନେଇ ଆସିଛନ୍ତି ଏଠି ଗଲା ବହୁ ବର୍ଷ ଧରି ନୂଆଖାଇର ଟ୍ରାଡିସନଟାକୁ ସେମାନେ ବଜାୟ ରଖିଛନ୍ତି ଦିଲ୍ଲୀ, ରାଜଧାନୀ ଦିଲ୍ଲୀରେ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।